ଦେଶ ବିରୋଧୀ ନାରା। ସେ ପ୍ରଥମରେ କହିଲେ ସମ୍ବିଧାନ, ଯୋଉ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ଆମେ ପ୍ରଶ୍ନ ଉଠାଇ ପାରିବା, ପ୍ରଶ୍ନ ପଚାରି ପାରିବା ଏବଂ ବିରୋଧ ବି କରିପାରିବା, ସେଇ ସମ୍ବିଧାନକୁ ସେ କହିଲେ ଦେଶର ସମ୍ବିଧାନ ବର୍ତ୍ତମାନ ବିପଦରେ। ମତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଦେଶର ସମ୍ବିଧାନ କିପରି ବିପଦରେ? ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକା ସମେତ ଦେଶର ବଡ଼ ବଡ଼ ବିକଶିତ, ବିଶ୍ୱର ବଡ଼ ବଡ଼ ବିକଶିତ ରାଷ୍ଟ୍ର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି ଯେ ଭାରତର ସମ୍ବିଧାନ ବର୍ତ୍ତମାନ ବିକାଶୋନ୍ମୁଖୀ ହେଇଛି। ଭାରତ ବର୍ତ୍ତମାନ ବିକାଶୋନ୍ମୁଖୀ ହେଇଛି।
ବିଧି ବ୍ୟବସ୍ଥାକୁ ପ୍ରଶ୍ନ କରିବା କ'ଣ ଭୁଲ?
ଦେଖନ୍ତୁ, ଗାଲୁଆଙ୍କ ବାରବାଟୀ ଚାଷ, ଏମାନଙ୍କର ଅସ୍ତିତ୍ୱ ଓଡ଼ିଶାର କୌଣସି ୟୁନିଭର୍ସିଟିରେ ବା କଲେଜ କ୍ୟାମ୍ପସରେ ନାହିଁ। ଏମାନେ କାହା ପ୍ରଥମ ତ କାହା ପରମିଶନରେ ଏମାନେ ଉତ୍କଳ ୟୁନିଭର୍ସିଟି।
ନା, ଆପଣ ଭୁଲ କରିଛନ୍ତି କି ଅଧ୍ୟାପକଙ୍କୁ ଆକ୍ରମଣ ହବା? ଇଏ ଉତ୍କଳ ୟୁନିଭର୍ସିଟିରେ କେବେ ଏଭଳି ଦୃଶ୍ୟ ଆମେ ଦେଖିନଥିଲୁ।
ଦେଖନ୍ତୁ, ଆମେ କୌଣସି ଅଧ୍ୟାପକଙ୍କୁ ହାତ ଦେଇନାହୁଁ। ଯୋଉମାନେ ହାତ ଦେଇଛନ୍ତି, ଆପଣ ତଦନ୍ତ କରନ୍ତୁ। ଏ ତ ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ। ଯୋଉମାନେ ଏଥିରେ ମାନେ ଅଙ୍ଗାଙ୍ଗ ଭାବେ ଜଡ଼ିତ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ।
ସେ
ଯୋଉମାନେ ଭିତ୍ତିହୀନ ପ୍ରସ୍ତାବ ଏମାନଙ୍କର, ଯୋଉମାନଙ୍କର ଓଡ଼ିଶାରେ ସ୍ଥିତି ନାହିଁ, ଏମାନେ କଥା କହିବେ? ଏମାନେ କୋଉ ୟୁନିଭର୍ସିଟିର ଲେକ୍ଚର, କୋଉ ୟୁନିଭର୍ସିଟିର ପ୍ରଫେସର, ଏମାନଙ୍କୁ କିଏ ପରମିଶନ ଦେଇଥିଲା?
ଶୁଣନ୍ତୁ, ଏବିଭିପି ଏ ଯୋଉ ଛାତ୍ର ସଂଘ ସବୁବେଳେ ନୀତି ନୈତିକତାର କଥା କୁହେ, ଆଦର୍ଶବାଦର କଥା ଆପଣ ଶୁଣନ୍ତି, ପିଲାଙ୍କୁ ଶିଷ୍ଟାଚାର କଥା କୁହନ୍ତି, ଇଏ କ'ଣ ଶିଷ୍ଟାଚାର କି ପ୍ରକୃତରେ ଆକ୍ରମଣ କରିବା?
ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତା ତାର ମୂଳ ମନ୍ତ୍ର।
ହଁ
ଯୋଉମାନେ ଆପଣ ଆରୋପ ଲଗାଉଛନ୍ତି, କିଛି ମିଡିଆ ବନ୍ଧୁମାନେ ଏବଂ କିଛି ଛାତ୍ର ନେତାମାନେ ଯୋଉ ଆରୋପ ଆଣୁଛନ୍ତି କି ଏବିଭିପିର ଛାତ୍ର ନେତାମାନେ, ମୁଁ ଆପଣଙ୍କୁ ଏବେ ମଧ୍ୟ କହୁଛି, ସେମାନେ ଏବିଭିପିର ଛାତ୍ର ନେତା ନୁହନ୍ତି।
ହଁ, ଓକେ
ଏବିଭିପି ଦେଶ ବିରୋଧରେ କୌଣସି କାର୍ଯ୍ୟକୁ ସହ୍ୟ କରିବନି, ତାକୁ ପ୍ରତିବାଦ କରିବ।
ଓକେ ଓକେ।